ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଆମେ ସୋର ସହରର ବାପୁଜୀ ନୋଡାଲ ସ୍କୁଲ ଆମେ ଅଛୁ। ଆଜି ଯେଉଁ ସୋର ହସ୍ପିଟାଲ ତରଫରୁ ଯେଉଁ ଆଜି 400 ଲୋକଙ୍କୁ କୋଭିଡ ଟୀକା ପ୍ରଦାନ କରାଯାଉଛି, ଆମ ପାଖରେ ଅଛନ୍ତି ଯେଉଁ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସାର୍ଙ୍କୁ ଆମେ ସିଧାସଳଖ ପଚାରି ବୁଝିବା। ସାର୍, ଯେଉଁ ଆଜି ବାପୁଜୀ ନୋଡାଲ ସ୍କୁଲରେ ଯେଉଁ କୋଭିଡ ଟୀକା ଦିଆଯାଉଛି, କ'ଣ ସାର୍ କହିବେ?
ଆଜି ପ୍ରଥମ ପର୍ଯ୍ୟାୟରେ ସୋର ନିର୍ବାଚନ ମଣ୍ଡଳୀରେ ଗୋଟେ ଶୃଙ୍ଖଳିତ ଭାବରେ ଏବଂ ଯେଉଁ ପ୍ରପର ଗାଇଡ଼ଲାଇନ୍, ଯେଉଁଟା ସୋସିଆଲ ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରି ଲୋକମାନେ ଆରାମସେ ବସିକି ଟୀକା ନେବେ, ଲାଇନ୍ ଯେଉଁ ଶୃଙ୍ଖଳିତ ଉପାୟରେ ସେ ବ୍ୟବସ୍ଥା କରାହେଇଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ପ୍ରଶାସନକୁ। ଆଜି 400 ଜଣଙ୍କୁ ଟୀକାଦାନ କରାଯିବ ପ୍ରଥମ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ କାଲି ଅନନ୍ତପୁରଠାରେ ମଧ୍ୟ ଅଛି, ସେଠି 300 ଲୋକଙ୍କୁ ଦିଆଯିବ। ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ମଧ୍ୟ ଚାଲିଛି। ମୋ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ଟୀକାଦାନ ଚାଲିଛି ଏବଂ ତାକୁ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ସଟ୍ଡାଉନ୍ ଘୋଷଣା କଲେ, 2 ଦିନିଆ ସଟ୍ଡାଉନ୍ ଘୋଷଣା କଲେ, ଶନିବାର ଏବଂ ରବିବାର। ତାପରେ ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ୍ ଘୋଷଣା କଲେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ସୋର ପରିବା ମାର୍କେଟ ଛକ ପାଖରେ ଆମେ ରହିଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ତାଙ୍କ ନିଜ ଗାଡ଼ିରୁ ଓହ୍ଲାଇ ଯେଉଁ ଲୋକମାନଙ୍କୁ ସଚେତନ କରାଉଛନ୍ତି, ମାର୍କେଟ ଛକରେ ମଧ୍ୟ ସଚେତନ କରାଇ ସାରିଲା ପରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ସେ ବର୍ତ୍ତମାନ ବସଷ୍ଟାଣ୍ଡରେ ଗାଡ଼ି ରଖି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏ ନେଇ ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସୋରରୁ ଧୀରଜ ଚନ୍ଦ୍ର ବେହେରା, ବି ନ୍ୟୁଜ୍ ଓଡ଼ିଶା।